ମୋ ଉପରେ ରାଗିଥାଏ ନା, ମୁଁ ବରଂ ସାର୍ଟ ପିନ୍ଧତେ ଭୁଲି ଯାଏ, କିନ୍ତୁ ଟୋପି ପିନ୍ଧତେ ଭୁଲେନି।
ମୋର ସିଙ୍ଗାଣି ସାଙ୍ଗ, ମୋର ଶିଉଳି ସାଙ୍ଗ, ମୋର ବର୍ଷା, ମୋର ତ।
ମତେ ଡର ଲାଗେ, ମୋ ସ୍ତ୍ରୀ ଝଗଡ଼ା କରିବ ମାନେ ପୁରା ମାନେ ତ ଏ ତ ହେଲାଣି ମାସକ ତ ଝଗଡ଼ା କରିନି ତ, ସେଥିପାଇଁ ଚୁଟିକା ଟିକେ ବଢିଗଲାଣି। ଆଉ ଲକଡାଉନରେ ତ ଡର ଲାଗୁଛି ଯାଇତେ। ଆଉ ତ ଏ ତ ହେଲାଣି ମାସକ ତ ଝଗଡ଼ା କରିନି ତ, ସେଥିପାଇଁ ଚୁଟିକା ଟିକେ ବଢି।
ରଜ କୁ ନେଇ ଆଜିର ଅଭିନୟ, ପ୍ଲିଜ୍ ସବସ୍କ୍ରାଇବ୍। ଚାଲନ୍ତୁ ଦେଖନ୍ତୁ।
ଯିବି ମାନେ ଯିବି। ଦେଖିବା ମତେ କିଏ ଅଟକଉଛି। ବରଷରେ ଥରେ ମୁଁ ଯିବିନି? ବକ୍ସ ପୁରେଇଲି। ବର୍ଷରେ ଥରେ ବୋଲି ମୁଁ ଯିବିନି, କ'ଣ ବୁଝିପାରୁନାହାନ୍ତି ମୁଁ କ'ଣ କହୁଛି? ସେମାନେ ତ କେହି ବୁଝିପାରିବେନି, ଆପଣମାନେ ବୁଝିପାରୁନାହାନ୍ତି। ରଜ ପରଦିନ ରଜ, ଆଉ ମୁଁ ଯିବି ମୋ ବାପ ଘର। ମୁଁ ଯିବି, ଦେଖିବା। ଆସନ୍ତୁ, ଅଫିସରୁ ଆସନ୍ତୁ, ଶୁଣନ୍ତୁ। ଏମିତି ବକି ଚାଲିଥିବି, ଯେତେ ଯାଏ ନ ଶୁଣିଛନ୍ତି ମୁଁ କହି ଚାଲିଥିବି। ମୁଁ ଯିବି, ମୋତେ କିଏ ଅଟକେଇବ ଦେଖିବା। 3 ବର୍ଷ ହେଲାଣି ଏଇଠି ଅଛି, ଏଇ ବର୍ଷ ମୁଁ ଯିବି, ଦୋଳି ଖେଳିବି, ମୁଁ ଯିବି, ଯିବି, ଯିବି। ସବୁ ପୁରେଇଲି ନା ନାଇଁରେ? କ'ଣ ଥାଏ ଯେ ପୁରେଇବି? ଟାଉନ ଜାଗାରେ କ'ଣ ମିଳିବ? ଯିବି, ପୁରା ରାଗିକି ଅଛି, ଆସନ୍ତୁ ପୁରା।
ଓହୋ, କାଇଁ ଚିଲ୍ଲଉଛ? ଟିକେ ଅଫିସରୁ ଆସିଛି କି ନାହିଁ, ୟାଙ୍କ ଚିଲ୍ଲା ଶୁଣିବି ଖାଲି।
ବସିକି ଖାଲି କାମ।
କଣ ହେଇଗଲା କଣ? ଖାଲି ଚିଲ୍ଲେଇ ଚାଲିଛ, ଚିଲ୍ଲେଇ ଚାଲିଛ, ଚିଲ୍ଲେଇ ଚାଲିଛ। କୁଆଡେ ଯିବ କୁଆଡେ?
ମୋ ବାପ ଘରକୁ ମୁଁ ଯିବିନି?
କୁଆଡେ ଯିବ ବୋଲେ ଏତେ ଚିଲ୍ଲଉଛୁ? ଓହୋ।
ସେବା କରୁଥିବି। ହଁ, ଟିକେ
ଭଗବାନ, ଟିକେ ପାଣି ହେଲେ ଦିଅ।
କିଛି
ବାପ ଘର ଭଲ ହେଲା ଆସିଗଲ, ବାପ ଘର ଯିବି।
କଣ କହିଲ?
ଜମା ଡରିବିନି କହିବାକୁ, ବାପ ଘର ଯିବି।
ଓହୋ, ବାପ ଘର କଥା ବର୍ଷରେ ଦୁଇଥର ମନେ ପକାଇବ, ବେଶୀ ନାହିଁ। ବାପା କଣ ଶିଖେଇ ନଥିଲେ ବିଦା କଲାବେଳେ? ବାପ ଘର ଯିବ।
ବାପ ନା ଧରିବନି କହିଦଉଛି। ବାପ ଘର ମୁଁ ସଜବାଜ ହେଇସାରିଲିଣି, ମୁଁ ଯିବି। ମୋ ବ୍ୟାଗ୍ ବି ପୁରେଇ ଦେଇଛି, କିଛି ତମ ଘରୁ ବେଶୀ ନଉନି। ଦେଖ, ଏଇଠି ମୋର ଯେତିକି ନବା କଥା ନେବି।
ଆରେ
ବାପ ଘର ଯିବି। 3 ବର୍ଷ ଦେଖିଦେଲିଣି ଏଠି ତମର ଛେନା ଗୋଡ଼ ରଜ କିଛି ନାହିଁ, ଖାଲି ଆକାଶ ଉଚ୍ଚା ଉଚ୍ଚା ଘର, ଆଉ ଖାଲି ଲିପିଟି ଲିପିଟିରେ ଚଢ, ତଲ ଉଲ୍ହ, 5 ମହଲା 10 ମହଲାକୁ ଉଠ, ଖାଲି ଗାଡ଼ି ମୋଟର, ଖାଲି କେଁ କା ଭେଁ ଭା। ମୁଁ ଯିବି ମୋ ବାପ ଘରକୁ, ମୁଁ ଯିବି। ତମେ ରାଗିଲେ ବି ମୁଁ ଯିବି, ମୋତେ ଘରୁ ବାହାର କରିଦେଲେ ବି ମୁଁ ଯିବି ମୋ ବାପ ଘରକୁ। ମୁଁ ରଜରେ ଯିବି, ଯିବି, ଯିବି।
ଓହୋ, କାଇଁ ଏମିତି ହଉଛୁ?
ଆଉ ଏଠି ଟିକେ ସେଇ ଧଳା କୁକୁଡ଼ା ମାଂସ ଖୁଆଇ ଦେଇକି ରଜ ପାଳିଦବ। ଖସି ମାଂସ ତ ଆଣିବନି ନା ଏତେ ରେଟ୍ ବୋଲି। ଖାଲି ଘର ଖାଲି ଦେଖୁଛ ଚକ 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 ଚକ। ଏଠି ତ ଟିକେ ଛେପ କୋଉଠି ପକେଇବି ଭାବିଲେ ମତେ ଡର ଲାଗେ।
ଓ, ଶୁଣ, ଶୁଣ, ଶୁଣ,
ସେ ବେସିନରେ ଛେପ ପକାନ୍ତି ନା ବେସିନରେ, ମାନେ କଣ କରନ୍ତି ମତେ ବି ଡର ଲାଗେ। ମୁଁ ତ ବାଥରୁମ ଗଲେ ଭାବେ ଏଠି କୋଉଠି ଗାଧେଇବି ବୋଲି, ଏତେ ଚକ ଚକ କରୁଥାଏ ତୁମର। ମତେ ବହୁତ କଷ୍ଟ ହଉଛି।
ହେଲା, ମତେ ଖାଲି ଗୋଟେ କଥା କହ, ତୋ ବାପ ଘରେ ମାଂସ ଖାଇବୁ ଆଉ ଏଠି କଣ ଖାଲି ବାୟୁ ଏକା ପିଇକି ଗିଳି ଗିଳି ବାୟୁ ପିଇ ପିଇ ବଞ୍ଚିଛୁ? ବାୟୁ କା ପିଉଛୁ? ବାପ ଘରକୁ ଯିବି।
ହଁ, ମୁଁ ଯିବି।
ତୋ ବାପ କଣ କହିବ କହିଲୁ? ତୋ ବାପ କହିବ ମତେ କିଛି ଖାଇବାକୁ ଦଉନାହାନ୍ତି, ଏତେ ବଡ ଷ୍ଟାଟସ ଘରେ ବାହା କରିଛି, ଏତେ ବଡ ଷ୍ଟାଟସ ଘରେ ବାହା ହେଇପାରିଥାନ୍ତୁ?
ମୋ ଦୋଳ ନାହିଁ, ମୋ ଦୋଳି, ମୋ ଦୋଳି କେତେ ଭଲ। ଖାଲି ଏମିତି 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 ପାଗ ଖାଲି ପେଲି ଦଉଥିବ, ଆଉ ମୁଁ ଖାଲି ଏମିତି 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 ଖେଳୁଥିବି, ଆଉ ଏମିତି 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 ଦୋଳି ଖେଳୁଥିବ। ଏଠି ତୁମ ଛେନା ଗଡ଼ କିଛି ନାହିଁ। ଆଉ ସେଠି ମୁଁ ପାନ ଖାଇବି, ଆଉ ପାନ ଭିତରେ ମହୁରି ଥାଏ ଆଉ ଥାଏ ଚେରି। ଏଠି ତୁମର ମୁଣ୍ଡ ଗଣ୍ଡି କିଛି ମିଳେନି ତୁମର ଟାଉନରେ। ମୋ ବାପା କ'ଣ ପାଇଁ ଦେଲେ କେଜାଣି? ମୁଁ ସେ ଗାଁରେ କୁକୁର ଘଷି କରିଥାନ୍ତି, ମୋର ଗାଈ କ୍ଷୀର ଦୁଇଥାନ୍ତି, ସକାଳ ହେଲେ ଅଣ୍ଡା ଖୋଜିଥାନ୍ତି, କୁକୁଡ଼ା ଅଣ୍ଡା ମୋର ଗାଁରେ ଦେଇଥାନ୍ତେ। ଗାଁରେ ମାନେ ଗୋଟେ ଗାଉଁଲି ଜାଗାରେ, ଟାଉନରେ ଦେଇକି ମୋତେ ଫସେଇ ଦେଲେ ରେ।
ରେ ବାବା, ହେଲା, ରାଗନା, ରାଗନା, ରାଗନା। ସ୍ତ୍ରୀକୁ କିଏ ରଗେଇକି ଖାଇବାକୁ ପାଇଛି? ମୁଁ ତ ବାବା ଜମା ନାହିଁ। ମୋ ସ୍ତ୍ରୀ ରାଗିଲେ ମୋ ରୋଷେଇ ଘର ବି ରାଗିଲା, ରୋଷେଇ କିଏ କରିବ? ଆଉ ଆମ ଘରେ ତ ଲୋକ ଖାଲି ନିଶ ମୁଡ଼ି ମୁଡ଼ି ହସିବା ଲୋକ ନା, ଆମେ ପା ହେଲୁ ମରଦ ଟୋକା।
ମୁଁ ରାଗୁନି, ମୁଁ ଭଲସେ କହୁଛି, ଟିକେ ଜୋର ଜୋର ଶୁଭୁଛି। ମୁଁ ଯିବି। ମୋର ସିଙ୍ଗାଣି ସାଙ୍ଗ, ମୋର ଶିଉଳି ସାଙ୍ଗ, ମୋର ବର୍ଷା, ମୋର ତତଲା, ମୋର କଂସା, ସବୁ ସାଙ୍ଗମାନେ ମୋର ଜଗିଛନ୍ତି। ମୁଁ ଯିବି, ମୋତେ ଫୋନ୍ କରିଥିଲେ। ମୁଁ ଯିବି, ଯିବି, ଯିବି। ମୋ ବାପ ଘରକୁ ମୁଁ ଯିବି, ମୋ ଦୋଳି ଖେଳିବି ଆଉ ଖାସି ମାଂସ ଖାଇବି।
ହଉ ହେଲା, ରାଗନା, ବୁଝା ତୁମ ସ୍ତ୍ରୀକୁ ଟିକେ, ପଳେଇବ କହୁଛି। ହଉ ହେଲା, ରାଗନା, ରାଗନା, ମୁଁ ବୁଝିବି, ରାଗନା। ହେଲା, ରାଗନା ମୋ ଧନଟା, ତୁମେ ମୋ ଜାନୁଟା, ଜମା ରାଗନା। ମୁଁ ଏଥର ତୁମକୁ ଦୋଳି ଟଙ୍ଗେଇବି, ନିଜେ ବରଂ ଟାଙ୍ଗି ହେବି, ତୁମକୁ ଦୋଳି ଖେଳେଇବି ଏଥର, ହେଲା? ଆଉ ତୁମକୁ ଖାସି ମାଂସ ଖୁଆଇବି। ଆଉ ସତ କହୁଛି, କୁକୁଡ଼ା ମାଂସ ତୁମକୁ ଦେବିନି, ଦେବିନି, ଦେବିନି।
ଖାସି ଖୁଏଇବି, ଦୋଳି ଟଙ୍ଗେଇବି, ଆଉ ଯାହା କହିବ କହିବି। ପ୍ଲିଜ୍ ତମ ବାପାକୁ ଏମିତି କୁହ ନା, ସମସ୍ତେ କହିବେ ଶୁଣ, ଏତେ ବଡ଼ ଘର ଖାଇବାକୁ ଦଉନାହାନ୍ତି। ହେ ପ୍ରଭୁ, ତମେ ମୋ ଇଜ୍ଜତ, ମାନେ ଇଜ୍ଜତ ମତ ସାରିଦବ ଯାହା ଜଣା ପଡ଼ିଲାଣି ତୁମ ବାପ ଘରେ। କିଏ ସିନା ତା ସ୍ୱାମୀର ଇଜ୍ଜତ ବଞ୍ଚାଏ, ତୁମେ ମୋ ଇଜ୍ଜତ ତୁମ ବାପ ଘରେ ପୁରା ଦବ ଲୁଟରା କରି। ହେ ପ୍ରଭୁ, ଏତେ ବଡ଼ ଷ୍ଟାଟସ୍ ଘରେ ବାହା ହେଇଛ, ହେଲେ ବି ତୁମର ଏତେ ଦୁଃଖ, ଏତେ ଦୁଃଖ ତୁମର। ହଉ ହେଲା, ମୋ ଜାନୁଟା, ଜମା ରାଗନା, ରାଗନା ଜାନୁ, ରାଗନା, ମୋ ଗେଲଟା ଲୋ। ହଉ।
5000 ଟଙ୍କା ନେବି, ତାହେଲେ ତୁମ ଘରେ ରହିବି। ମାନେ ମାସକୁ ନାହିଁ, ମାନେ ରଜ ପାଇଁ ଯୋଉ ଯିବିନି, ସେଥିପାଇଁ ମତେ 5000 ଟଙ୍କା ଦରକାର, ଦିଅ।
ହଉ ବାବା, ହେଲା, ନବ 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 କହିଲି ପା ନବ।
ନାଇଁ ନାଇଁ ନାଇଁ, ମତେ ଏବେ ଦିଅ, ତାପରେ ଭୁଲିଯିବ। ମତେ ଏଇନା ଦିଅ। ଏଇ ପର୍ସ ଭିତରେ ପୁରେଇବି 5000 ଟଙ୍କା, ତାପରେ ରହିବି, ନହେଲେ ଚାଲିଲି। ବସ୍ ପାଖକୁ ଗଲି, ଆସିଥିବେ ମୋ ଗାଁରୁ କିଏ ମତେ ନେବା ପାଇଁ, ହେଲା।
ଦଉଛି ଦଉଛି, କେତେ?
5000 ଟଙ୍କା ନେବି।
5000? ମୋ ମାସକ ଦରମା ତୁ ପୁରା ନବୁ ଯାହା ଜଣା ପଡ଼ିଲାଣି। ହଉ ଦେବି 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 ଦେବି, ରଖିଛି, ପକେଟରେ ରଖିଛି। ତୋ ବାପା ରଖିଥାଇବ ନା 5000 ଟଙ୍କା ସବୁବେଳେ ତ ରଖିଛି, ରଖିଛି, 5000 ଟଙ୍କା ଦେବି, ହେଲା।
ଦେଲ ଦେଲ ଦେଲ, 5000 ଟଙ୍କା ଦେଲ ଦେଲ, ଦିଅ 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 ଦିଅ।
ଦେଲେ ଜମା ଯିବୁନି ତ, ନହେଲେ ନେଇ ଯାଇକି ଯଦି ପୁଣି କହିବୁ ଯିବି ବୋଲି। ହଉ ଦଉଛି, ଦେବି ଦେବି, ତୁ ଯା, ବେଗ ପତ୍ର ରଖ, ବେଗ ରଖ, ତୁ ଆ।
ଦେଲ ଦେଲ ଦେଲ, 5000 ଟଙ୍କା ଦେଲ ଦେଲ, ଦିଅ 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 ଦିଅ। ପୁରେଇଲି ଆଉ ସାଡ଼େ ମେକଅପ କାଢ଼ିଲି। ଆଉ ଖାସି ମାଂସ ଯଦି ନ ଖୁଆଇଛ, ବାପ ଘରେ କହିବି କୁକୁଡ଼ା ମାଂସ ଖୁଆଇଲେ ବୋଲି। ବ୍ରତ ବାନ୍ଧିଛି, ହେଲେ ବି କହିଛି, କହିବ କୁକୁଡ଼ା ମାଂସ ଖାଇଲି, ତାହେଲେ ଘରେ କହିଦେବି, ସମସ୍ତଙ୍କୁ କହିଦେବି। 5000 ଟଙ୍କା ଏଟା ଖାଲି ଗଲିନି ବୋଲି, ଆଉ ଯୋଉ ବାକିଟା ସେଟା ମାଂସ ଖୁଆଇବ ଆଉ ଦୋଳି ଟାଙ୍ଗିବ। ନହେଲେ ଏ ଭେଣ୍ଡିକୁ ପୁଣି ପୁରେଇଲି, 5000 ଟଙ୍କା ଧରିଲି, ଘରକୁ ଗଲି ଆଉ ଖାଇଲି ପିଇଲି ଆସିଲି। ମୁଁ ଚାଲିଲି। କ'ଣ ଖାଇବ କୁହ, ଯାଉଛି ଖାଇବା ବନେଇବି। ମୋ ସ୍ୱାମୀଟା କେତେ ଭଲ, ଏମିତି ଝଗଡ଼ା କରୁଥିବି ଆଉ ପଇସା ନଉଥିବି।
ହେ ପ୍ରଭୁ, ଏଇ ଆପଣମାନେ ମୋ ପରିକା ଯୋଉ ମର୍ଦ ଟୋକା ସବୁ ଅଛ, ତମ ସ୍ତ୍ରୀ ମାନେ ବି ଏମିତି ସବୁ କରନ୍ତି? ନାଇଁ ତମେ ମାନେ ପଚାରିବ ମୋ ଚୁଟି, ମାନେ ମୁଁ କାହିଁ ଟୋପି ପିନ୍ଧିଛି। କାଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା ଭିତରେ ଯଦି ମୋ ଚୁଟି ଗୁଡ଼ା ସବୁ ଛୋଟିଆ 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 ଚୁଟି ତ କାଳେ ଟାଣିଦେଲେ ଉଠେଇଦେବ। ସେଥିଲାଗି ମୁଁ ଯେତେବେଳେ ସିଏ ମୋ ଉପରେ ରାଗିଥାଏ ନା, ମୁଁ ବରଂ ସାର୍ଟ ପିନ୍ଧତେ ଭୁଲିଯାଏ, କିନ୍ତୁ ଟୋପି ପିନ୍ଧତେ ଭୁଲେନି। ଟୋପିକୁ ପୁରା ପିନ୍ଧିଥାଏ ଆଉ ମୋ ନିଶକୁ ତ ମୁଁ ଲୁଚେଇକି ରଖିଥାଏ। ଆଜି ସୁଟିଂ କରୁଛି, କାଳେ ମର୍ଦ ଟୋକା ପରିକା ଦିଶିବିନି ବୋଲି ଛାଡ଼ି ଦେଇଛି। ନହେଲେ ଏଇଠୁ ଏତିକି ମୋ ମାସ୍କ ତ ମୁଁ 15 ମାନେ ମାସେ ଆଗରୁ ଲଗଉଥିଲି। ମୋତେ ଡର ଲାଗେ, ମୋ ସ୍ତ୍ରୀ ଝଗଡ଼ା କରିବ ମାନେ ପୁରା ମାନେ ଖୁନ୍ଦା ଖୁନ୍ଦି, ଆଉ ଚୁଟି ଟିକେ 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 ଦେଖୁନାହାନ୍ତି, ଏଗୁଡ଼ା ସବୁ ଟାଣିଦେବ। ଏ କୋଉ ସାମ୍ପୁ କୋଉ କଣ୍ଡିସନର କିଛି କାମ କରେନି। ଏ ଯୋଉ କରୋନା ହେଲା ବୋଲି ଆପଣ ଭାବୁଛନ୍ତି ମାସ୍କ ପିନ୍ଧୁଛନ୍ତି। ମୁଁ ସେ ମାସ୍କ ତ ମୁଁ ଯେବେଠୁ ବାହା ହେଲିଣି ତା ପର ବର୍ଷରୁ ପିନ୍ଧିଛି। ବର୍ଷେ ଆଗ ଦେଖିଦେଲି ମୋ ସ୍ତ୍ରୀକୁ, ସେ ସେଆଡ଼େ ଅଛି। ଏତେ ବଡ଼ ଘରେ ବାହା ହେଇଛି, ଏତେ ବଡ଼ ଘରେ ବାହା ହେଇଛି, ହେଲେ ବି ଖୁସି ନାହିଁ। ସେଇ ଗାଁରେ ସେଇ ସିଙ୍ଗାଣି, ସେଇ ରେବତୀ, ସେଇ ଚଙ୍ଗଡ଼ ସଙ୍ଗଡ଼ ମାନଙ୍କ ସହିତ ସାଙ୍ଗ ହବ, ଦୋଳି ଖେଳିବ। କେଜାଣି ଭରସା ନାହିଁ, ହାଣ୍ଡିଆ ବି ପିଉଥିବ ଘରକୁ ଗଲେ। ଆଉ ଫୋନ୍ କଲେ ଖାଲି ଟଳମଳ ହେଇକି କଥା ହୁଏ, ମୋତେ ଡର ନାହିଁ। ମୁଁ ତ ଭାବେ ହାଣ୍ଡିଆ ବି ହେଇଛି ବୋଲି କହିଦେଲି କହୁ କହୁ। ଆଉ ନିଜ ସ୍ତ୍ରୀ ହେଲେ ବି କ'ଣ କହିବି, ମୋତେ ଡାଉଟ୍ ଲାଗେ। ମୁଁ ସେଇପାଇଁ ତା ବାପ ଘରକୁ ଛାଡ଼େନି। ମୋ ଛୁଆଟା ଯଦି କ'ଣ ଶିଖିଲା। ହଉ, ଏ ମାସ୍କ କଥା ଯୋଉ କହିଲି, ସେ ମାସ୍କ ମୁଁ ହେଲାଣି 3 ବର୍ଷ ପିନ୍ଧିଲିଣି। ମୋ ବାହାଘର 4 ବର୍ଷ। ପ୍ରଥମ ବର୍ଷ ସବୁ ଖୁନ୍ଦା ଖୁନ୍ଦି କରିକି ଗୋଟେ ଫୁଲେଇ ଦେଇଥିଲା, ଆଉ ଦାଗ ଦେଖୁନାହାନ୍ତି ରହିଯାଇଥିବ। ଆଉ ଚୁଟି ତ ନାଣ୍ଡୁ ହେଇଯାଇଥାଏ। ମୋତେ ସବୁବେଳେ ପଚାରନ୍ତି, ତୁମର କ'ଣ ସବୁବେଳେ ନାଣ୍ଡୁ ହଉଛୁ, ଭଗବାନ କ'ଣ ଖାଲି ତମକୁ ଦୁଃଖ ଦଉଛନ୍ତି, ନାଣ୍ଡୁ ହେଲେ କ'ଣ ଜାଣି? ମୁଁ କହିଲି ନାଇଁ ନାଇଁ, ସେ କଥା ନାଇଁ, ଏ ଗାଉଁଲି ସ୍ତ୍ରୀଟା ଆଣିଛି ତ ଆଉ ଝଗଡ଼ା ଝାଟିରେ ପୁରା ମାହିର। ଗାଁ କଳ ମାନେ ଯାଉଥିବେ ନା, ଟ୍ୟୁବୱେଲକୁ ପାଣି ଆଣିଲା ବେଳେ ଲାଇନ୍ ଲଗାଉଥିବା ବେଳେ ଝଗଡ଼ା କରୁଥିବେ, ଏଗୁଡ଼ା ସବୁ। ଆଉ କ'ଣ କହିବି, ହଉ, ମୁଁ ଯାଏ, ତାକୁ 5000 ଟଙ୍କା ଦିଏ ବରଂ ରହୁ, ମୋ ଇଜ୍ଜତ ସାରିଦବ। ଏଡ଼େ ବଡ଼ ଘରେ ବାହା ହେଇଛି, କହିବେ 5000 ଟଙ୍କା ଦେବନି। କିନ୍ତୁ କ'ଣ କରିବା ମୁଁ ବାବା ଚାଲିଲି ରେ। ମୋ ରେବୁ, ମୁଁ ତାକୁ ଗେହ୍ଲାରେ ରେବତୀ, ରେବତୀ ନାଁଟା ତ, ମୁଁ ତାକୁ ଗେହ୍ଲାରେ ରେବୁ ଡାକେ। ମୁଁ ତାକୁ ଗେହ୍ଲାରେ ନା ରେବୁ ଡାକେ। ମୁଁ ବୁଝିପାରେନି, ଏ ଯୋଉ ଯେବେ ସ୍ତ୍ରୀକା ଝଗଡ଼ା କଲେ ଖାଲି ମୋ ସ୍ତ୍ରୀ ବାପ ଘରକୁ ଯିବ ବୋଲି ନାଟ କରେ ନା ସଭିଙ୍କ ମାଇପି ମାନେ ସବୁ ନାଟ କରନ୍ତି? ମୋତେ ସେଇଟା ଟିକେ ଡାଉଟ୍ ଲାଗେ। କମେଣ୍ଟରେ ଟିକେ ଲେଖିବେ ତ। ମୋ ସ୍ତ୍ରୀ ସବୁବେଳେ ଯଦି ଟିକେ ଝଗଡ଼ା କଲି ଟିକେ, ବାପ ଘର ଚାଲିଲି, ବାପ ଘର ଚାଲିଲି, ବାପ ଘର ଚାଲିଲି। ହେଲେ ଏତେ ଯଦି ତୋ ବାପ ଘର ରହିବାର ଇଚ୍ଛା ଥିଲା, କାହିଁ ବାହା ହଉଥିଲୁ? ତ ଏ ତ ହେଲାଣି ମାସକ ତ ଝଗଡ଼ା କରିନି ତ, ସେଥିପାଇଁ ଚୁଟିକା ଟିକେ ବଢିଗଲାଣି। ଆଉ ଲକଡାଉନରେ ତ ଡର ଲାଗୁଛି ଯାଇତେ, ଆଉ ଟିକେ ଟିକେ ବଢି ଯାଇଛି। ଭାବୁଛି ଏଥର ଏତିକି ଏତିକି ରଖିବି। ଯେତେବେଳେ ଝଗଡ଼ା କରିବ ସବୁ ବାନ୍ଧିକି ଆଗେ ଚୁଟି ଟାଣିବି।